ପବିତ୍ର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ
ଆଜିର ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଛି ସାରା ଭାରତବର୍ଷ। ଏଥିପାଇଁ ସାରା ଭାରତବର୍ଷର ପ୍ରତ୍ୟେକଟି ଜାଗାରେ ଆଜି ଧୁମଧାମରେ ପାଳନ ହେଉଛି ଏହି ସ୍ୱାଧୀନତା ଦିବସ। ଆଜି ଆମେ ଅଛୁ ସତ୍ୟବାଦୀ ବ୍ଲକ ଓଡିଶା ଆଦର୍ଶ ବିଦ୍ୟାଳୟ ପରିସରରେ। ଏ ଚିତ୍ର ଦେଖାଇବାକୁ ଚାହିଁବି। ଏ ଚିତ୍ର ଦେଖୁଥିବେ, ଶୃଙ୍ଖଳିତ ଭାବରେ ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଏଠି ଭାଗ ନେଇଥିଲେ ଏବଂ ଏଠି ପବିତ୍ର ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ। ନିଜେ ଏଠି ପତାକା ଉତ୍ତୋଳନ କରିଥିଲେ ଏବଂ ତାଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମଧ୍ୟ ସାମିଲ ହୋଇଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ରହିଛି, ଏ ଆଗ୍ରହକୁ ଆପଣ ଦେଖୁଥିବେ କିଭଳି ଭାବରେ ଏହି ପ୍ୟାରେଡ୍ ସମ୍ପାଦନ କରାଯାଉଛି। ଏ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଆଦର୍ଶ ବିଦ୍ୟାଳୟର ଚିତ୍ର। ଏ ଚିତ୍ର ଆମେ ଦେଖାଉଛୁ ଲଗାତାର, ଆପଣ ଦେଖୁଥିବେ କିଭଳି ଭାବରେ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଏ ଚିତ୍ର ଆମେ ଦେଖାଉଛୁ, ସମସ୍ତ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ଏଠି ପାଳନ କରୁଛନ୍ତି, ପ୍ୟାରେଡ୍ରେ ଅଭିବାଦନ ଦେଉଛନ୍ତି। ବିଧାୟକ ଶ୍ରୀ ସାମନ୍ତରାୟ ଅଛନ୍ତି, ତାଙ୍କ ସହିତ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ସମସ୍ତ ଯିଏ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏ ଚିତ୍ର ଦେଖୁଥିବେ, ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସକୁ ବେଶ ଉତ୍ସାହ ସହିତ ପାଳନ କରୁଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ଲଗାତାର, ଆପଣ ଦେଖୁଥିବେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଉପସ୍ଥିତିରେ ଆଜି ପାଳନ ହେଉଛି 77ତମ ସ୍ୱାଧୀନତା ଦିବସ ଏବଂ ଏହି ସ୍ୱାଧୀନତା ଦିବସକୁ ଓଡିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ଭାବରେ ପ୍ୟାରେଡର ପରିଦର୍ଶନ କରାଯାଉଛି। ଏ ଚିତ୍ର ଦେଖିବାକୁ ଚାହିଁବି, ଏ ଚିତ୍ର ଦେଖନ୍ତୁ, ସମସ୍ତ ଛାତ୍ରଛାତ୍ରୀ ଶୃଙ୍ଖଳିତ ଭାବରେ କିଭଳି ଭାବରେ ପ୍ୟାରେଡରେ ଅଭିବାଦନ ଗ୍ରହଣ କରୁଛନ୍ତି। ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ପ୍ରକୃତରେ ଦେଶ ସ୍ୱାଧୀନତା ପାଇଛି ଏବଂ ସ୍ୱାଧୀନତାକୁ ଆମକୁ 77 ବର୍ଷ ପୂର୍ତ୍ତି ହୋଇଛି ଏବଂ ଏହି ସ୍ୱାଧୀନତା ସମୟରେ ଯେଉଁ ପୁଣ୍ୟାତ୍ମାମାନେ ଦେଶ ବଳି ସ୍ୱାଧୀନତା ପାଇଁ, ଯେତେବେଳେ ଇଂରେଜ ସରକାରଙ୍କ ହାତରେ ଆମ ଦେଶ ଥିଲା, ଏହି ଆମେ ଯେତେବେଳେ ପରାଧୀନ ଥିଲେ, ସେମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଇତିହାସରେ ତାଙ୍କ ନାଁ ଲିପିବଦ୍ଧ ହୋଇ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଝୁରୁଛି ସେଇ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନଙ୍କ ପାଇଁ ଆଜି ଚିତ୍ର ଦେଖାଉଛୁ ଆମେ, ଆପଣ ଦେଖୁଥିବେ। ଲଗାତାର କେଉଁଭଳି ଭାବରେ ପ୍ୟାରେଡ୍ ସମ୍ପାଦନ କରାଯାଉଛି। ପ୍ୟାରେଡରେ ଭାଗ ନେଇଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ ଅଛନ୍ତି ଏବଂ ଏ ଚିତ୍ର ଆମେ ଦେଖାଉଛୁ। ଚିତ୍ର ମାଧ୍ୟମରେ ଦେଖୁଥିବେ।
Our students marching and magnificently. The marching leads by the house leader, Mr. Sohan Sahu, flag bearer, Ms. Rashmi Rekha.
And following her enthusiastically. The new look that following from the Bansadhara house, the house Subarnarekha girls. The house leader, Miss Susri Simran Mahapatra, leads the house and the flag bearer, Miss Susri Ankita Chhotray, and following from the girls group is the time of the boys. The new look that the marching of the boys of the Subarnarekha house, the school campus with the full of energy and with the full of enthusiastic. It once again can be said as the girls of the house Subarnarekha are doing perfect with the complete coordination with her leader. And the boys are also doing the perfect in their own way. The new look that both the house, the Subarnarekha house boys and girls are maintaining the four students marching in the school campus needs the full of energy and full of enthusiasm.
Previous March past full of energy and enthusiasm by the students of different houses of Odisha Adarsh Vidyalaya Satyabadi. Again, that was a fabulous March past full of energy and enthusiasm by the students of Odisha Adarsh Vidyalaya Satyabadi. Thank you very much everyone for joining this assembly. We have a lineup of different types of performances and we have to start them by one by one. Now It's a time of group song by the students of class 9th and 8th.
ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ସୁନ୍ଦର ଭାବରେ ପରିବେଷଣ କରାଯାଉଛି। ସମସ୍ତ ଛାତ୍ରଛାତ୍ରୀମାନେ ଏହି ସଙ୍ଗୀତକୁ ସମ୍ମାନ ଦେଉଛନ୍ତି। ଏହାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ଏହି ଚିତ୍ର ମାଧ୍ୟମରେ ଆପଣ ଦେଖୁଥିବେ, ଏପଟକୁ ଯାଅ। ଏ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି ଏବଂ ତାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ପ୍ରତ୍ୟେକଟି ଛାତ୍ର ଏହି ଦେଶାତ୍ମକ ବୋଧକୁ ନେଇ ଗର୍ବିତ। ଆମେ ଆଜି ସାରା ଭାରତବର୍ଷ ଏହି 77ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଏହି ଛାତ୍ରଛାତ୍ରୀମାନେ ଏତେ ଶୃଙ୍ଖଳିତ, ରାଜ୍ୟ ସରକାରଙ୍କ ଅଧୀନରେ 5T ଅଧୀନରେ ଏହି ସ୍କୁଲଟି ନିର୍ମାଣ କରାଯାଇଛି, ଯେଉଁଠି CBSE ପାଟର୍ନର ଶିକ୍ଷା ପ୍ରଦାନ କରାଯାଉଛି ଏବଂ ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଉଛି। 77ତମ ସ୍ୱାଧୀନତା ଦିବସ ଅବସରରେ ପୁନର୍ବାର ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଏହି ସ୍ୱାଧୀନତାର କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। ଏ ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ।
ଆଜି ସାରା ଦେଶରେ 77ତମ ପବିତ୍ର ସ୍ୱାଧୀନତା ଦିବସ ସତ୍ୟବାଦୀ ଆଦର୍ଶ ବିଦ୍ୟାଳୟରେ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏଠି ଆମର ସମସ୍ତ ପିଲାମାନଙ୍କୁ ଯିଏ ସ୍ନେହ କରନ୍ତି, ଆଦର କରନ୍ତି, ଶୃଙ୍ଖଳା ରଖନ୍ତି, କର୍ତ୍ତବ୍ୟ ବିଷୟରେ ଯିଏ ସଚେତନ କରନ୍ତି, ଆମର ପ୍ରିୟ ଅଧ୍ୟକ୍ଷ ମହୋଦୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀ ଏବଂ ମୋର ଆଦରର ସମସ୍ତ ମେଧାବୀ ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ଆଜି ସତ୍ୟବାଦୀରେ ଆମେମାନେ ଜାଣିଛୁ ଆଦର୍ଶ ବିଦ୍ୟାଳୟ ପୁରୀ ଜିଲ୍ଲାରେ ପ୍ରଥମ ସତ୍ୟବାଦୀରେ ଆଜି କାର୍ଯ୍ୟକ୍ରମ ଚାଲିଛି। ତେଣୁ ପିଲାମାନେ, ଯେଉଁ ପ୍ରବାଦ ପୁରୁଷମାନେ, ଯେଉଁ ସଂଗ୍ରାମୀ ପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ସ୍ୱାଧୀନ ସ୍ୱରରେ କଥା କହିବା ଆମକୁ ଶିଖେଇଥିଲେ, ଆଜି ସେଇମାନେ ଆମ ପାଖରେ ନାହାନ୍ତି, କିନ୍ତୁ ଆମେ ପ୍ରତିବର୍ଷ ପବିତ୍ର ସ୍ୱାଧୀନତା ଦିବସକୁ ଆମେ ପାଳନ କରୁଛୁ। ତେଣୁ ନିଶ୍ଚିତ ରୂପେ ଆମେ ଗୋଟିଏ କଥା ଶିଖିବା, ଯେଉଁ ପଞ୍ଚସଖାଙ୍କ ଭିତରେ ଆଚାର୍ଯ୍ୟ ହରିହର ଦାସ ଯିଏ ସବୁବେଳେ ଗୋଟିଏ କଥା କହୁଥିଲେ, ଆସ ଆମେ ଭଲ ମଣିଷ ହେବା। ତେଣୁ ପାଠପଢ଼ା ଭିତରେ ସବୁଠୁ ବଡ଼ କଥା ହେଉଛି, ଏଇ ପବିତ୍ର ସ୍ୱାଧୀନତା ଦିବସରେ ଆମେ ଏକ ଶପଥ ନେବା, ଗୋଟେ ଭଲ ମଣିଷ ହେବା। ତେଣୁ ନିଶ୍ଚିତ ରୂପେ ଅନେକ ସମୟରେ ଆମେ ଦେଖୁଛୁ, ଭଗବାନଙ୍କ ଆଶୀର୍ବାଦରୁ ଆମ ରାଜ୍ୟର, ଆମ ଦେଶର ଛାତ୍ରମାନେ କିଭଳି ଭାବରେ ସେମାନେ କାର୍ଯ୍ୟକ୍ରମ କରି ଅନ୍ୟର ପ୍ରେରଣା ଦେଇଛନ୍ତି। ତେଣୁ ଆମେ ସେଇଠୁ ଗୋଟିଏ କଥା ଶିଖିବା, ପ୍ରଥମେ ଆମେ ଆମ ବିବେକକୁ ନେଇ ସବୁବେଳେ କାର୍ଯ୍ୟକ୍ରମ କରିବା। ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଯେଉଁ କୁସଂସ୍କାର ଅଛି ଏବେଠୁ ଆମେ ସେ ପିଲାମାନଙ୍କ ପାଖରୁ ସେ କଥା ପରକୁ ଶିଖେଇବା, ଆପଣମାନେ ଶିଖେଇବେ। କୁସଂସ୍କାରକୁ ପରିତ୍ୟାଗ କରିବା, ସଂସ୍କାରକୁ ଆମେ ଆପଣେଇବା, ମନକୁ ଆମେ ପଛକୁ ନେବା, ବିବେକକୁ ଆମେ ଆଗକୁ ନେବା ଏବଂ ଆମ ମଣିଷ ପଣିଆକୁ ଆମେ ସମଗ୍ର ମଣିଷ ସମାଜରେ ବାଣ୍ଟିବା। ଇଏ ହେଉଛି ଆଜିର ସ୍ୱାଧୀନତା ଦିବସରେ ମୋର ଆପଣମାନଙ୍କୁ ସମସ୍ତ ପିଲାମାନଙ୍କୁ ଇଏ ହେଉଛି ମୋର ଅନୁରୋଧ। ତେଣୁ ନିଶ୍ଚିତ ରୂପେ ଆମେ ସମସ୍ତେ ନିଜେ ଦେଖୁଛୁ କିଭଳି ଭାବରେ ଯେଉଁ ପିଲାମାନେ ସ୍କୁଲରୁ ପାଠ ପଢ଼ିଲା ପରେ, ଟିକିଏ ବଡ଼ ହେଲା ପରେ ଅନେକ ପିଲା ଭଲ କାମ କରୁଥିଲା ବେଳେ, ସଂସ୍କାରିତ ହେଇଥିଲା ବେଳେ କିଛି ପିଲା ସେମାନେ ବିପଦଗାମୀ ହେଇଯାଆନ୍ତି। ସେ ଦୁଃଖ ସମାଜର ଯେତିକି ସେ ଦୁଃଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସେତିକି, ଏବଂ ସେ ଦୁଃଖ ନିଜ ପରିବାର ଜନ୍ମ ଦେଇଥିବା ବାପା ମାଆଙ୍କର ମଧ୍ୟ ସେତିକି। ତେଣୁ ନିଶ୍ଚିତ ରୂପେ ଆଜି ଆମେ ଦେଖିବା, ଆମ ରାଜ୍ୟ ଇକୋନୋମିକାଲ ସର୍ଭେରେ ଆଜି ତୃତୀୟ ସ୍ଥାନରେ ଆମେ ଭାରତବର୍ଷରେ ପହଞ୍ଚିଛି ଏବଂ ଆମେ ଦେଖିଛି କିଭଳି ଭାବରେ ଆଜି ସବୁ କ୍ଷେତ୍ରରେ ଗମନାଗମନଠୁ ଆରମ୍ଭ କରି ଆଜି ମଣିଷର ଅର୍ଥନୈତିକ ପରିସ୍ଥିତି ଆଜି ଦିନକୁ ଦିନ ସାରା ଭାରତ ବର୍ଷରେ ଆଜି ଆମେ ଓଡ଼ିଶା ଏକ ନମ୍ବର ହେବାକୁ ଯାଉଛି। ପବିତ୍ର 77ତମ ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ ସେଇ ପ୍ରବାଦ ପୁରୁଷ ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ଯେଉଁମାନେ ଆଜି ଅମର ହେଇ ଆମ ପାଇଁ ରହିଛନ୍ତି, ଆମେ ତାଙ୍କର ନୀତିକି ପଢ଼ିବା, ତାଙ୍କର କାର୍ଯ୍ୟକ୍ରମକୁ ପଢ଼ିବା ଏବଂ ତାକୁ କାର୍ଯ୍ୟକ୍ରମରେ ଲଗେଇବା। ଇଏ ହେଉଛି ଆଜିର ପବିତ୍ର ସ୍ୱାଧୀନତା ଦିବସରେ ଆମମାନଙ୍କର କର୍ତ୍ତବ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ରଖୁଥିଲେ ବିଧାୟକ, ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଥିଲେ ଯେ କେଉଁଭଳି ଭାବରେ ଏହି ପୁଣ୍ୟାତ୍ମା ପଞ୍ଚସଖା ଯେଉଁ ମାଟି ରହିଛି, ଏହି ମାଟିରେ ହିଁ ଏହି ପୁଣ୍ୟାତ୍ମା ମାନେ ଜନ୍ମଗ୍ରହଣ ଗ୍ରହଣ କରିଥିଲେ ଏବଂ କାର୍ଯ୍ୟ ମଧ୍ୟ କରିଥିଲେ।
Now I request Mittal ma'am to please start the prize distribution ceremony.
ଏବଂ ସେହି ପୁଣ୍ୟାତ୍ମା ନୀଳକଣ୍ଠ ଦାସ ଯେଉଁ କହିଥିଲେ ଯେ ଭଲ ମଣିଷ ହୁଅ, ପ୍ରତ୍ୟେକଟି ଦେଶର ଭବିଷ୍ୟତର ଯେଉଁ ନାଗରିକମାନେ ଆଗକୁ ଆସୁଛନ୍ତି ଏବଂ ଏହି ଛାତ୍ରଛାତ୍ରୀମାନେ ପର ପିଢ଼ିର ବା ଆଗାମୀ ପିଢ଼ିର ଭବିଷ୍ୟତ, ଏମାନଙ୍କୁ ଗୋଟିଏ ଭଲ ବାର୍ତ୍ତାଟିଏ ଦେଲେ ଯେ ଭଲ ମଣିଷ ହେବା ସମାଜ ପାଇଁ, ଦେଶ ପାଇଁ।
Please, ma'am.
ଏହି 77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତେ ଆଗେଇ ଆସିବା ଏବଂ ସ୍ୱର୍ଣ୍ଣ ଭାରତରେ ଗଢ଼ି ତୋଳିବାରେ ସକ୍ଷମ ହେବା। ଥରେ ଆପଣଙ୍କୁ 77ତମ ସ୍ୱାଧୀନତା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।